ଜନସାଧାରଣଙ୍କୁ ସୁରକ୍ଷା ଦେଉଥିବା ପୋଲିସ ନିଜେ ଅସୁରକ୍ଷିତ ଘରେ ରହୁଛନ୍ତି। ଭଙ୍ଗା ଦଦରା ଆଜବେଷ୍ଟ ଘରେ ଚାଲିଛି ବିଟ୍ ହାଉସ। କର୍ମଚାରୀ ବି ମାତ୍ର 3 ଜଣ, ନା ରହିଛି ବିଟ୍ ହାଉସର ନିଜସ୍ୱ ଘର କି ଗାଡ଼ି। ବାଙ୍କୀ ଥାନା ଅଧୀନରେ ବାଙ୍କୀ କଟକ ମୁଖ୍ୟ ରାସ୍ତା କଇମୁଣ୍ଡି ଛକରେ ଥିବା କଇମୁଣ୍ଡି ପୋଲିସ ବିଟ୍ ହାଉସ ଏବେ ଅସୁରକ୍ଷିତ। ଘରକୁ ପୁନଃ ଉଦ୍ଧାର କରିବା ସହିତ ସେଠାରେ ଫାଣ୍ଡି ସ୍ଥାପନ ପାଇଁ ଜନସାଧାରଣ ଦାବି କରୁଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ଦେଖିବା ଏ ରିପୋର୍ଟ।
ବିଟ୍ ହାଉସ୍ ଆଜ୍ଞା ପରମାନେଣ୍ଟ ଘର ନାହିଁ, ଆଉ ତାଙ୍କର ରହିବାର ବାସସ୍ଥାନ ନାହିଁ, ହାଜତ ଗୃହ ମଧ୍ୟ ନାହିଁ, ସ୍ପେସସ୍ ହେଉନି। ତେଣୁ ପରମାନେଣ୍ଟଲି ସରକାରଙ୍କ ତରଫରୁ ଗୋଟେ ଘର ନିର୍ମାଣ କରାଗଲେ, ଫାଣ୍ଡି ପାଇଁ ଉପଯୁକ୍ତ ଇଏ ନେଇକିରି କରାଗଲେ ଲୋକମାନେ ଉପକୃତ ହେବେ। ବହୁତ କେସ୍ ବି ଏଠି ହେଉଛି, ଆକ୍ସିଡେଣ୍ଟ କେସ୍, ସାଇମଲ୍ଟେନିୟସଲି ଅନ୍ୟାନ୍ୟ କ୍ରିମିନାଲ କେସେସ୍ ମଧ୍ୟ ଆସୁଛି। ତେଣୁ ତାକୁ ସର୍ଟ ଆଉଟ୍ କରିବାକୁ ହେଲେ ଘର ଦରକାର, ହାଜତ ଦରକାର, ଏହା ନିହାତି ଦରକାର ହେଉଛି। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କରାଗଲେ ଭଲ ହେବ। ଅସୁରକ୍ଷିତ ମାନେ ତାଙ୍କ ପାଇଁ ତ ବାସଗୃହ ନାହିଁ, ଆଉ ଫାଣ୍ଡି ଘରଟା ଗୋଟେ ଛୋଟକାଟିଆ ୟାର ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଗୋଟିଏ ବଖରାରେ ରହୁଛନ୍ତି। ଆଉ ସରକାରଙ୍କୁ ଆମେ ଦାବି କରୁଛୁ, ଏଠି ପରମାନେଣ୍ଟଲି ଗୋଟେ ଇଏ ତିଆରି କରାଯାଉ, ଫାଣ୍ଡି ନିର୍ମାଣ କରାଯାଉ ଏବଂ ଷ୍ଟାଫ୍ ଟିକେ ଦିଅନ୍ତୁ ଏବଂ ତାଙ୍କ ପାଇଁ ଲାଟ୍ରିନ୍ ଅନ୍ୟାନ୍ୟ ସୁବିଧା ଟିକେ କରିପାରିଲେ ଭଲ ହୁଅନ୍ତା ବୋଲି ଆମେ ନିବେଦନ କରୁଛୁ।
ବିଟ୍ ହାଉସ୍ରେ ଆକ୍ଚୁଆଲି ଆମର ଏଠି ରହିଛି ତିନିଟା ପଞ୍ଚାୟତ, ଗୋଟେ ପାଥପୁର, ଗୋଟେ ଭଗିପୁର, ଗୋଟେ ବାଁରା। କିନ୍ତୁ ଏଠି ମାତ୍ର 2 ଜଣ ଷ୍ଟାଫ୍, ଜଣେ ବୋଧେ ହୋମଗାର୍ଡ଼ ଅଛନ୍ତି। କିନ୍ତୁ ଯେତିକି ବଡ଼ ଏରିଆ ହେଇଛି ସେତିକି ସଫିସିଏଣ୍ଟ ଷ୍ଟାଫ୍ ନୁହନ୍ତି। ଆମର ପ୍ରଶାସନକୁ ନିବେଦନ, ଏଠି ଷ୍ଟାଫ୍ କିଛି ବଢ଼ାନ୍ତୁ, କାରଣ ଏଇଟା ଯେହେତୁ ପାଖାପାଖି 10ରୁ 15 କିଲୋମିଟର ଭିତରେ ଗୋଟିଏ ବିଟ୍ ହାଉସ୍, ଯଦି ଷ୍ଟାଫ୍ କିଛି ଅଧିକା ହୁଅନ୍ତେ ଲୋକମାନେ ଟିକେ ସୁରକ୍ଷାରେ ଯିବା ଆସିବା କରନ୍ତେ। ଫାଣ୍ଡି ଗୋଟେ ନିହାତି ଦରକାର। ଆଉ ସେ ଘର ବି ଯେଉଁ ଅବସ୍ଥା, ସେଠି ପଶୁ ରହିବା ବି ଅଯୋଗ୍ୟ। କିନ୍ତୁ ଯାହା ହଉ ସେ ସରକାର ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।
ଦେଖନ୍ତୁ, ଏଠି ବିଟ୍ ହାଉସ୍ ଅଛି, ଏଠି ଷ୍ଟାଫ୍ ନାହାନ୍ତି। ଆମକୁ ଯେକୌଣସି ସହାୟତା ବେଳକୁ ଷ୍ଟାଫ୍ ଆସିକି ପହଞ୍ଚି ପାରୁନାହାନ୍ତି। 2 ଜଣ ମାତ୍ର ଷ୍ଟାଫ୍ ଅଛନ୍ତି। ଆମକୁ ଯେକୌଣସି ଧରନ୍ତୁ ଯାତ୍ରା ଇଏ ହେଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା ବେଳକୁ ଏଠି ତାଙ୍କ ପାଖରେ ଗାଡ଼ି ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, ସେମାନେ ଆସିପାରୁନାହାନ୍ତି। ଆମକୁ ବାଙ୍କି ଯିବାକୁ ପଡ଼ୁଛି। ଯାଇକି କହିଲା ବେଳକୁ ଆମେମାନେ କୌଣସି ଉପକୃତ ହେଇପାରୁନୁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏଠି ଷ୍ଟାଫ୍ ବଢ଼ାଯାଉ ଏବଂ ସେ ଯେଉଁ ବିଟ୍ ହାଉସ୍ ହେଇଛି ସେଠି ଗଲେ ବି ସେଠି ବସିବା ପାଇଁ ଜାଗା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ତେଣୁକରି ସେଠି ଗୋଟେ ଭଲ ଫାଣ୍ଡି ଅଫିସ୍ ତିଆରି କରାଯାଉ। ଯେଉଁ ପ୍ରାକୃତିକ ସମ୍ପଦ ଚୋରି ଚାରି ହେଉଛି, ବାଲି ଚୋରି, ମାଟି ଚୋରି, ବିଭିନ୍ନ ପ୍ରକାର ଯେଉଁ ଚୋରମାନଙ୍କର ପ୍ରାଦୁର୍ଭାବ ଅଛି, ସେ ନିଶ୍ଚିତ ଭାବରେ କମ୍ ହେବ। ଷ୍ଟାଫ୍ ରହିଲେ ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବରେ ରକ୍ଷା କରିବେ। ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଇଏ ପାଇଁକି ବାଙ୍କି ଯିବାକୁ ପଡ଼ୁଛି, 17-18 କିଲୋମିଟର ଦୌଡ଼ିକି ଏଠି ବାଙ୍କି ଯିବାକୁ ପଡ଼ୁଛି। ଏଠି ପାଖରେ ଲୋକମାନେ ନିଶ୍ଚିତ ଭାବରେ ତାର ମାନେ ଇଏ ପାଇବେ, କାହିଁକି ନା ଲୋକମାନେ ଯେଉଁ ଟିକେ ଟିକେ ଗଣ୍ଡଗୋଳ ଭଲ ମନ୍ଦ ବିଭିନ୍ନ ପ୍ରକାର ଇଏରୁ ନିଶ୍ଚିନ୍ତ ଭାବରେ ରକ୍ଷା ପାଇବେ ସେମାନେ।
କଟକ ବାଙ୍କୀ ମୁଖ୍ୟ ରାସ୍ତା କଡ଼ରେ ରହିଥିବା କଇମୁଣ୍ଡି ବିଟ୍ ହାଉସର ଉନ୍ନତିକରଣ ସହିତ ଚୋରା କାରବାର ରୋକିବା ପାଇଁ କେବେ ରାଜ୍ୟ ସରକାର, ଗୃହ ବିଭାଗ କେବେ ଏହା ଉପରେ ଧ୍ୟାନ ଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ରହିଛି। ବ୍ୟୁରୋ ରିପୋର୍ଟ, ସତ ସଂଗ୍ରାମ।